ଇରାନ ଆମେରିକା ମଧ୍ୟରେ ହୋଇପାରିବନି ଶାନ୍ତି। ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ ରାତ୍ରି ଭୋଜନ ସମୟରେ ଘଟିଥିବା ଗୁଳିକାଣ୍ଡ ଘଟଣା ପରେ ରାଗରେ ଜଳୁଛନ୍ତି ଟ୍ରମ୍ପ। ଏହି ଷଡ଼ଯନ୍ତ୍ର ପଛରେ ଯିଏ ବି ଅଛି, ଛଡ଼ାଯିବନି ତାକୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରମୁଖ ବିବୃତ୍ତି ଜାରି କରି ଏହା କହିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଏହି ଘଟଣା ପରେ ସେ ଇରାନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ଜିତିବା ପାଇଁ ତାଙ୍କର ସଂକଳ୍ପରୁ ପଛକୁ ହଟିପାରିବେ ନାହିଁ। ଟ୍ରମ୍ପ ଦୃଢ଼ ଭାବରେ କହିଛନ୍ତି ଯେ ଏହି ଆକ୍ରମଣ ତାଙ୍କୁ ଭୟଭୀତ କରିପାରିବ ନାହିଁ କିମ୍ବା ନିରୁତ୍ସାହିତ କରିପାରିବ ନାହିଁ। ଏହାର ଅର୍ଥ ମୁହଁରେ ନ ମାନିଲେ ମଧ୍ୟ ଟ୍ରମ୍ପ ଏହା ଭାବୁଛନ୍ତି ଯେ ଇରାନ ହିଁ ତାଙ୍କୁ ମାରିବାକୁ ଏହି ବିଫଳ ପ୍ରୟାସ କରିଛି। ୱାଶିଂଟନର ହିଲ୍ଟନ ହୋଟେଲରେ ଆୟୋଜିତ ବାର୍ଷିକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ ରାତ୍ରି ଭୋଜନ ସମୟରେ ଏହି ଘଟଣା ଘଟିଥିଲା। ଗୁଳିକାଣ୍ଡ ପରେ ଏହି କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଟ୍ରମ୍ପ ସୁରକ୍ଷିତ ଥିଲେ ଏବଂ କୌଣସି ଆଘାତ ପାଇନଥିଲେ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ଆକ୍ରମଣକୁ ଇରାନ ଯୁଦ୍ଧ ସହିତ ଯୋଡ଼ାଯାଇ ପାରିବ କି ନାହିଁ। ଉତ୍ତରରେ ସେ କହିଥିଲେ, "ମୁଁ ଏପରି ଭାବିପାରୁନାହିଁ, କିନ୍ତୁ ଆପଣ କେବେ ଜାଣିନାହାନ୍ତି। ଏହା ମୋତେ ଇରାନରେ ଯୁଦ୍ଧ ଜିତିବାକୁ ରୋକିପାରିବ ନାହିଁ। ଆମେ ଆମର କାମ ଜାରି ରଖିବୁ ଏବଂ ବହୁତ ଭଲ କାମ କରିବୁ।" ଏହି ବୟାନ ଅନ୍ୟ ଏକ ଅର୍ଥ ଏହା ମଧ୍ୟ ଯେ ଟ୍ରମ୍ପ ଗୋଟେ ପଟେ ତ ଶାନ୍ତି କଥା କହୁଛନ୍ତି, ଆଲୋଚନା କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ସେ ଇରାନକୁ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଗୁଳିକାଣ୍ଡ ଘଟଣା ପୂର୍ବରୁ ହିଁ ନିଜ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଇସଲାମାବାଦ ଟକ୍ରେ ଯୋଗ ଦେବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ଇରାନ ପ୍ରତିପକ୍ଷଙ୍କୁ ବିନା ବୁଝାମଣାରେ ହିଁ ଇରାନ ଫେରିବାକୁ ପଡ଼ିଛି ଇସଲାମାବାଦରୁ, ଯାହା ଧୀରେ ଧୀରେ ଶାନ୍ତି ଆଶାକୁ ମଉଳାଇ ଦେଇଛି। ଟ୍ରମ୍ପ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଆକ୍ରମଣକାରୀଙ୍କ ଉଦ୍ଦେଶ୍ୟ ଯାଞ୍ଚ କରୁଛନ୍ତି। ସନ୍ଦିଗ୍ଧ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଲୋନ୍ ୱଲ୍ଫ ଭାବେ ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ଏକାନ୍ତ ଭାବେ କାର୍ଯ୍ୟ କରୁଥିବା ଏକ ଆକ୍ରମଣକାରୀ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 31 ବର୍ଷୀୟ କୋଲ୍ ଥମାସ ଭାବେ ଚିହ୍ନଟ କରାଯାଇଛି। ଟ୍ରମ୍ପ କହିଛନ୍ତି ଯେ ବ୍ୟକ୍ତି ଜଣକ ଏକାଧିକ ଅସ୍ତ୍ରଶସ୍ତ୍ର ଧରି ଏକ ସୁରକ୍ଷା ଚେକ୍ ପଏଣ୍ଟ ଆଡ଼କୁ ଅଗ୍ରସର ହେଉଥିଲା, ଯେଉଁଠି ସୁରକ୍ଷାକର୍ମୀମାନେ ତାକୁ ରୋକିବାରେ ସଫଳ ହେଲେ। ଏହି ଆକ୍ରମଣ ପରେ ଇରାନ ଏବେ ସନ୍ଦିଗ୍ଧ ଘେରରେ। ଆଉ ଯଦି ଇରାନ ଏଥିରେ ସତରେ ସାମିଲ ଥାଏ, ତେବେ ଟ୍ରମ୍ପ ହୁଏତ ଇରାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇ ପାରନ୍ତି। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ କହିସାରିଛନ୍ତି, ଯଦି ଇରାନ ତାଙ୍କୁ ମାରିବାରେ ସଫଳ ହୁଏ, ତେବେ ତାଙ୍କର ସଫା ନିର୍ଦ୍ଦେଶ ରହିଛି, ଏଇଭଳି କ୍ଷେତ୍ରରେ ଇରାନକୁ ବିଶ୍ୱ ମାନଚିତ୍ରରୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦିଆଯିବ। ଏହାର ଅର୍ଥ ଟ୍ରମ୍ପ ନିଜ ଆସାସିନେସନ ପୂର୍ବ ଅନୁମାନ କରି ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ଏଇଭଳି ସ୍ଥିତିରେ ଆମେରିକା ଇରାନ ଉପରେ ନ୍ୟୁକ୍ଲିୟର ୱେପନ ମଧ୍ୟ ବ୍ୟବହାର କରିପାରେ। ତେଣୁ ଯୁଦ୍ଧ ସରିବା ଆଶା ଏବେ ବି କ୍ଷୀଣ। ଆଉ ଯଦି ଟ୍ରମ୍ପଙ୍କୁ କରାଯାଇଥିବା ଏହି ହତ୍ୟା ଉଦ୍ୟମ କରିବା ପଛରେ ଇରାନର ହାତ ଥାଏ, ତେବେ ଏହି ଯୁଦ୍ଧ ଆହୁରି ଘନୀଭୂତ ହେବ। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ମଧ୍ୟ ଏହା ବଢ଼ାଇଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।